ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ନୀତି ଆୟୋଗ ବୈଠକରେ ବିକଶିତ ଭାରତ ଉପରେ ମାନସ ମନ୍ଥନ। ନୀତି ଆୟୋଗ ବୈଠକରେ ମୋଦିଙ୍କ ମନ୍ତ୍ର। ମୁଖ୍ୟମନ୍ତ୍ରୀମାନଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ପ୍ରତି ଭାରତୀୟଙ୍କ ଲକ୍ଷ୍ୟ ବିକଶିତ ଭାରତ। ଗୋଟିଏ ରାଜ୍ୟ ଗୋଟିଏ ବିଶ୍ୱସ୍ତରୀୟ ଲକ୍ଷ୍ୟ ଉପରେ ଫୋକସ୍ କରିବାକୁ କହିଛନ୍ତି ମୋଦି। ଏଥିସହ କହିଛନ୍ତି, ଗୋଟିଏ ଟିମ୍ ହୋଇ କାମ କରନ୍ତୁ କେନ୍ଦ୍ର ଏବଂ ରାଜ୍ୟ। ଆଜି ଦିଲ୍ଲୀରେ ଶେଷ ହୋଇଯାଇଛି ନୀତି ଆୟୋଗର 10ତମ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିକଶିତ ଭାରତର ନକ୍ସା ଆଙ୍କିଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ। ଜାମ୍ମୁ କାଶ୍ମୀର ଗସ୍ତରେ ବିରୋଧୀ ଦଳ ନେତା ତଥା ରାହୁଲ ଗାନ୍ଧୀ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ତଥା ରାହୁଲ ଗାନ୍ଧୀ। ପାକିସ୍ତାନର ଆକ୍ରମଣରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ କ୍ଷତିଗ୍ରସ୍ତଙ୍କୁ ଭେଟିଛନ୍ତି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇ ଭାରତ କରିଥିଲା ଅପରେସନ ସିନ୍ଦୁର, ଯେଉଁଥିରେ ବିଚଳିତ ଭୟଭୀତ ପାକିସ୍ତାନ ଜାମ୍ମୁ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳରେ ଗୁଳି ମୋଟାର ମାଡ଼ କରି ବ୍ୟାପକ କ୍ଷତି ଘଟାଇଛି। ତେବେ ରାହୁଲ ଏଠାରେ ପହଞ୍ଚି କ୍ଷତିଗ୍ରସ୍ତମାନଙ୍କ ମନୋବଳ ବଢ଼ାଇବା ସହିତ ସରକାରଙ୍କ ନିକଟରେ ସେମାନଙ୍କ ଦାବି ଜଣାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଶରେ କାୟା ବିସ୍ତାର କରୁଛି କରୋନା। 400 ଟପିଗଲାଣି ନୂତନ ଭୂତାଣୁ ସଂକ୍ରମଣଙ୍କ ସଂଖ୍ୟା। ମେ ମାସ ଦ୍ୱିତୀୟ ସପ୍ତାହରୁ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। କ୍ରମଶଃ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ଏବେ ବଢ଼ୁଛି। କରୋନା ପ୍ରଜାତି ଓମିକ୍ରନ୍ ଉପପ୍ରଜାତି ଜେଏନ୍.1 ତଥା 1ର ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗୁଛି। ଏବେ ସୁଦ୍ଧା ଦେଶରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମନରେ ପୁଣି ଛନକା ପଶିଲାଣି। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, କେରଳ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ସରକାର ସତର୍କତା ଆପଣାଇବା ସହିତ ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। 16 ବର୍ଷ ପରେ ସଅଳ ଆସିଲା ମୌସୁମୀ। 2 ଦିନ ଧରି କେରଳରେ ଲାଗି ରହିଛି ବର୍ଷା। ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଏବଂ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ଗତ 2001 ଏବଂ 2009ରେ ମେ 23 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ପ୍ରାୟତଃ ଜୁନ୍ 1 ତାରିଖରେ କେରଳରେ ପହଞ୍ଚି ଯାଇଥାଏ ମୌସୁମୀ। ଏବେ 16 ବର୍ଷରେ ପ୍ରଥମ ଥର ପାଇଁ ସଅଳ ଆସିଛି ମୌସୁମୀ। ଏପଟେ ଦେଶରେ ବିଭିନ୍ନ ରାଜ୍ୟର ବଦଳି ଯାଇଛି ମଧ୍ୟ ପାଣିପାଗ। ଗିନିଜ୍ ବୁକ୍ ଅଫ୍ରେ ରେକର୍ଡ ପାଇଲା ଭାରତୀୟ ଜୀବନ ବୀମା ନିଗମ। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ଏବେ ନିଜର ନାମ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାରେ ସୌଭାଗ୍ୟ ଅର୍ଜନ କରିଛି। କମ୍ପାନୀ 24 ଘଣ୍ଟାରେ ସବୁଠାରୁ ଅଧିକ ଜୀବନ ବୀମା ପଲିସି ବିକ୍ରି କରି ଏହି ରେକର୍ଡର ଅଧିକାରୀ ହୋଇପାରିଛି। ଏଲ୍ଆଇସି ତରଫରୁ ଦିନରେ କୁହାଯାଇଛି କି ଗତ 20 ତାରିଖରେ 24 ଘଣ୍ଟା ମଧ୍ୟରେ କମ୍ପାନୀ ସର୍ବାଧିକ ପଲିସି ବିକ୍ରି କରି ଏହାର ରେକର୍ଡ ମଧ୍ୟ ସ୍ଥାପନ କରିଛି। ପାକିସ୍ତାନ ଅନୁପ୍ରବେଶକାରୀଙ୍କ ପାଇଁ ସୁରକ୍ଷିତ ରାସ୍ତା ପାଲଟି ଯାଇଛି ଗୁଜରାଟ ସୀମା। ଗୋଟିଏ ସମୟ ଥିଲା ଯେତେବେଳେ ବାଂଲାଦେଶୀ ଅନୁପ୍ରବେଶକାରୀ ହୁଅନ୍ତୁ ବା ପାକିସ୍ତାନୀ ଅନୁପ୍ରବେଶକାରୀ, ସେମାନେ ଜାମ୍ମୁ କାଶ୍ମୀର, ରାଜସ୍ଥାନ କିମ୍ବା ପଞ୍ଜାବ ସୀମା ଦେଇ ଭାରତରେ ଅନୁପ୍ରବେଶ କରିଥାନ୍ତି। ହେଲେ ଅପରେସନ୍ ସିନ୍ଦୁର ପରେ ପାକିସ୍ତାନୀ ଅନୁପ୍ରବେଶକାରୀ ଗୁଜରାଟ ସୀମା ଦେଇ ଭାରତକୁ ପ୍ରବେଶ କରିବାକୁ ସୁରକ୍ଷିତ ମଣୁଛନ୍ତି। ଆଜି କିଛି ଅନୁପ୍ରବେଶକାରୀ ଗୁଜରାଟ ସୀମା ଦେଇ ଭାରତ ଭିତରକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ବିଏସ୍ଏଫ୍ ଯବାନ ସେମାନଙ୍କୁ ମଧ୍ୟ ମାରି ଦେଇଛନ୍ତି। ଅକ୍ସିଜେନ୍ ସିଲିଣ୍ଡର ଏବଂ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଦେଶରେ ପୁଣି ଥରେ ବଢ଼ୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଦିଲ୍ଲୀରେ ଗତ 3 ବର୍ଷ ପରେ ପ୍ରଥମ ଥର ପାଇଁ 23ଟି କରୋନା ମାମଲା ସାମ୍ନାକୁ ଆସିଛି। ଏହା ସହିତ ମହାରାଷ୍ଟ୍ର, କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ମଧ୍ୟ କରୋନା ସଂକ୍ରମଣ ଦେଖାଦେଇଛି। ଏଭଳି ସ୍ଥିତିରେ ଏସବୁ ରାଜ୍ୟର ପ୍ରତି ମେଡିକାଲରେ ଅକ୍ସିଜେନ୍ ସିଲିଣ୍ଡର, ଆବଶ୍ୟକ ବେଡ୍ ପ୍ରସ୍ତୁତ ରଖିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 2029 ସୁଦ୍ଧା ଭାରତରେ ଚାଲିବ ବୁଲେଟ୍ ଟ୍ରେନ୍। ଭାରତରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଭିଡ଼ିଓ ସେୟାର କରି ସୂଚନା ଦେଇଛନ୍ତି। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ 300 କିଲୋମିଟର ଲମ୍ବା ପୋଲ ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଏହା ବ୍ୟତୀତ ଗୁଜରାଟର ସୁରଟ ନିକଟରେ 40 ମିଟର ଲମ୍ବା ତଥା ବକ୍ସ ଗାର୍ଡର କାମ ମଧ୍ୟ ସମାପ୍ତ ହୋଇଯାଇଛି। ରେଳମନ୍ତ୍ରୀଙ୍କ ବ୍ୟତୀତ ରାଜ୍ୟ ପରିବହନ ମନ୍ତ୍ରୀ ମଧ୍ୟ ଏବଂ ଏହାର ସୂଚନା ମଧ୍ୟ ସେୟାର କରି କହିଛନ୍ତି।
ଜାପାନରେ ଚାଉଳ ସଙ୍କଟ, ଚାଲିଗଲା କୃଷିମନ୍ତ୍ରୀଙ୍କ ପଦ। ଜାପାନରେ ଚାଉଳ ସଙ୍କଟ ଦେଖିବାକୁ ମିଳିଛି। ଦେଶରେ ଚାଉଳ ନଥିବାରୁ ସେଠାକାର ସରକାରଙ୍କ ମୁଣ୍ଡରେ ଚଡ଼କ ପଶିଛି। କାରଣ ଜାପାନରେ ଚାଉଳ ମୂଲ୍ୟ ଆକାଶ ଛୁଆଁ ରହୁଛି। 23 ତାରିଖ ମେରେ ଜାରି ରହିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଗତ ମାସରେ ଚାଉଳ ମୂଲ୍ୟ ଅର୍ଥାତ୍ ବର୍ଷ ତୁଳନାରେ 98% ଅଧିକ ଥିଲା, ଅର୍ଥାତ୍ ଦୁଇ ଗୁଣା ଅଧିକ। ତେବେ ସବୁଠାରୁ ଚଳିତ କଳା ଭଳି ଖବର, ଏବେ ଚାଉଳ ସଙ୍କଟ ଯୋଗୁଁ ଜାପାନର କୃଷିମନ୍ତ୍ରୀଙ୍କୁ ମଧ୍ୟ ପଦ ହରାଇବାକୁ ପଡ଼ିଛି। ଆକଳନର 8 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁଛି ମୌସୁମୀ ବାୟୁ। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ କେରଳ ଛୁଇଁଛି। ଜୁନ୍ 1ରେ ଛୁଇଁବା ନେଇ ହୋଇଥିବା ଆକଳନ 16 ବର୍ଷ ପରେ ସରଳ ଛୁଇଁଛି ମୌସୁମୀ। 2009ରେ ସରଳ ଆସିଛି ମୌସୁମୀ ଏବଂ ମେ 23 ତାରିଖରେ କେରଳ ଛୁଇଁଥିଲା। ମୌସୁମୀ ଆସିବା ପାଇଁ ପାଣିପାଗ ଅନୁକୂଳ ମଧ୍ୟ ଥିଲା, ଯାହାର ପ୍ରଭାବରେ କେରଳରେ 2 ଦିନ ଧରି ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଇଂଲଣ୍ଡ ଗସ୍ତ ପୂର୍ବରୁ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ଲାଗିପାରେ ଝଟକା। ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ଲାଗିପାରେ ବଡ଼ ଝଟକା। ରୋହିତ, ବିରାଟଙ୍କ ଅବସର ପରେ ଏବେ ଗମ୍ଭୀର ଏବଂ ଆଗରକରଙ୍କ ଟାର୍ଗେଟରେ ଟିମ୍ ଇଣ୍ଡିଆର ଅଭିଜ୍ଞ ଫାଷ୍ଟ ବୋଲର ତଥା ମହମ୍ମଦ ସାମି। ଏପରିକି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ସାମିଙ୍କୁ ସିଲେକ୍ସନ୍ ନ କରିପାରେ ବିସିସିଆଇ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଧରିଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ଇଂଲଣ୍ଡ ଗସ୍ତ ପାଇଁ ମହମ୍ମଦ ସାମିଙ୍କୁ ଚୟନ କରିବା ନେଇ ସମ୍ଭାବନା ମନେ ମଧ୍ୟ କମ୍ ମନେ ହେଉଛି। ଜର୍ମାନୀ ମାଟିରୁ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ଭାରତ ଆତଙ୍କବାଦୀଙ୍କୁ ଆଦୌ ବରଦାସ୍ତ କରିପାରିବ ନାହିଁ। ଭାରତ ପରମାଣୁ ଆକ୍ରମଣ ବ୍ଲାକମେଲ୍ ଆଗରେ ମୁଣ୍ଡ ନୁଆଁଇବ ନାହିଁ। ପାକିସ୍ତାନକୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନରେ ଥିବା ସମସ୍ୟାର ସମାଧାନ ପାଇଁ ଦ୍ୱିପାକ୍ଷିକ ସ୍ତରରେ ସମାଧାନ ହେବ ବୋଲି କହିଛନ୍ତି ଜୟଶଙ୍କର। ଏହାକୁ ନେଇ କୌଣସି ଭ୍ରମ ରହିବା ଉଚିତ ନୁହେଁ। ଜୟଶଙ୍କର ଏବେ ଜର୍ମାନୀର ବର୍ଲିନରେ ଅଛନ୍ତି। ନେଦରଲାଣ୍ଡ ଏବଂ ଡେନମାର୍କ ଗସ୍ତ ପରେ ସେ ଜର୍ମାନୀ ଗସ୍ତରେ ମଧ୍ୟ ରହିଛନ୍ତି। ନଅ ରାଜ୍ୟରେ ଜ୍ୟୋତିଙ୍କ ଜାଲ, ପୋଲିସ ସହିତ ଏନ୍ଆଇଏର ଯୋଗାଯୋଗ। ହରିୟାଣା ହିସାରର ଝିଅ ପାକିସ୍ତାନରେ କନେକ୍ସନ ରହୁଛି। ଗୁଇନ୍ଦାଗିରି ଅଭିଯୋଗରେ ଧରାପଡ଼ିବା ପରେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି। ହରିୟାଣା ପୁଲିସ ଏବଂ ଏନ୍ଆଇଏ ବିଭିନ୍ନ ଦିଗରେ ଏହାର ତଦନ୍ତ କରୁଛନ୍ତି। ତେବେ ଯେଉଁ ରାଜ୍ୟକୁ ଯାଇ ଜ୍ୟୋତି ଅଧିକ ଭିଡ଼ିଓ ପୋଷ୍ଟ କରିଛନ୍ତି, ସେ ରାଜ୍ୟର ପୋଲିସ ସହିତ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସହିତ ଯୋଗାଯୋଗ ହେଉଛି। ସେହି ରାଜ୍ୟରେ ଜ୍ୟୋତିଙ୍କ ଗତିବିଧି କ'ଣ ଥିଲା, କେଉଁ କେଉଁ ଅଞ୍ଚଳରେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ସାଥିରେ ଆଉ କିଏ ଥିଲେ, ଏହାକୁ ନେଇ ଖୋଳତାଡ଼ କରୁଛନ୍ତି ଏନ୍ଆଇଏ। କାମ କରୁନାହିଁ ଏକ୍ସ, ଚିନ୍ତାରେ ମସ୍କ। ପୁଣି ଚର୍ଚ୍ଚାରେ ଏବେ ଇଲନ୍ ମସ୍କ। ଇଲନ୍ ମସ୍କଙ୍କ ସୋସିଆଲ ମିଡିଆ ସାଇଟ୍ ଏକ୍ସ ପୁଣି ଥରେ ଡାଉନ୍ ହୋଇଯାଇଛି। ଏକ୍ସର ଇଞ୍ଜିନିୟରିଂ ଟିମ୍ ପକ୍ଷରୁ କୁହାଯାଇଛି ଯେ ସେମାନେ ଏହି ସମସ୍ୟାର ସମାଧାନ ପାଇଁ 24 ଘଣ୍ଟା ହେବ କାମ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ହୋଇପାରିନାହିଁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ପରିଲକ୍ଷିତ ହୋଇଥିବା ନେଇ କମ୍ପାନୀ ପକ୍ଷରୁ ମଧ୍ୟ କୁହାଯାଇଛି। ଅନେକ ଦେଶର ୟୁଜର୍ସ ଏହାକୁ ନେଇ ଅଭିଯୋଗ ଆଣିଛନ୍ତି। ଏଥିପାଇଁ ୟୁଜର୍ସକୁ ଲଗ୍ଇନ୍ ଏବଂ ସାଇନ୍ ଆଉଟ୍ ପାଇଁ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଟ୍ରମ୍ପଙ୍କ କଥାକୁ ଇଗ୍ନୋର କଲେ ଆପଲ ସିଇଓ ତଥା ଟିମ୍ କୁକ୍। ଭାରତରେ ଆପଲ କମ୍ପାନୀ ଆଇଫୋନ୍ ନିର୍ମାଣ ବନ୍ଦ କରୁ ବୋଲି ଟ୍ରମ୍ପ କହିବା ପରେ ସାରା ଦେଶରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ସବୁଠୁ ବଡ଼ କଥା ହେଲା, ଟ୍ରମ୍ପଙ୍କ ତାଗିଦ ସତ୍ତ୍ୱେ ଆପଲ ସିଇଓ ଟିମ୍ କୁକ୍ ଭାରତରେ ଆଇଫୋନ୍ ନିର୍ମାଣ କରିବା ଜିଦ୍ରେ ଅଛନ୍ତି। ଆଉ ଏହା ପଛରେ ସବୁଠାରୁ ବଡ଼ କାରଣ ହେଲା କମ୍ପାନୀର ଲାଭ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମ ଆପଲ ଉପରେ 25% ଶୁଳ୍କ ଲଗାଇବାକୁ ମଧ୍ୟ ଧମକ ଦେଇଛନ୍ତି। ପାକ୍ରେ ଭୟଙ୍କର ଜଳ ସଙ୍କଟ। ପାକିସ୍ତାନରେ ଜଳ ସଙ୍କଟର ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ପାକ୍ରେ ଭୟଙ୍କର ଜଳ ସଙ୍କଟ ହୋଇଥିବା ନେଇ ଜଳ ଜଳ ଦେଖୁଛି। ଚେନାବ ଏବଂ ଝେଲମ ନଦୀର ଜଳସ୍ତର ଶୁଖିଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଚେନାବ ଏବଂ ଝେଲମ ନଦୀର ଜଳସ୍ତରକୁ ନିୟନ୍ତ୍ରଣ କରାଯାଇଛି। ଏଥିଯୋଗୁଁ ପାକିସ୍ତାନରେ ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଚେନାବ ନଦୀରେ ଥିବା ଭାରତର ଡ୍ୟାମ୍ ତଥା ବାଗଲିହାର ଡ୍ୟାମ୍ ଏବଂ ପାକିସ୍ତାନର ପ୍ରଥମ ଡ୍ୟାମ୍ ମଲାଲା ଡ୍ୟାମ୍ରେ ଜଳସ୍ତର କମିବାରେ ଲାଗିଛି। ପାକ୍ ବିରୁଦ୍ଧରେ ବଡ଼ ଆକ୍ସନ ନେଲା ଭାରତ। ଏପ୍ରିଲ 2025ରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ପରେ ଭାରତ ଏବଂ ପଶ୍ଚିମ ନଦୀଗୁଡ଼ିକରେ ଜଳର ସର୍ବାଧିକ ବ୍ୟବହାର କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛି। ଏବେ ସରକାର ଜାମ୍ମୁ କାଶ୍ମୀରର ପ୍ରମୁଖ ଜଳସେଚନ ପ୍ରକଳ୍ପ ରଣବୀର କେନାଲ ଲମ୍ବ ତଥା 60 କିଲୋମିଟରରୁ 120 କିଲୋମିଟର ବୃଦ୍ଧି କରିବାକୁ ଯୋଜନାରେ ଦ୍ରୁତଗତିରେ କାମ କରୁଛନ୍ତି। ଏହି କେନାଲକୁ ଜାମ୍ମୁ କାଶ୍ମୀରର ଚାଷୀମାନଙ୍କ ଜୀବନରେଖା ବୋଲି ବିବେଚନା ମଧ୍ୟ କରାଯାଇଥାଏ। ରଣବୀର କେନାଲ ତଥା ଡାଗ୍ରୋ ଶାସନ ମହାରାଜା ରଣବୀର ସିଂଙ୍କ ରାଜତ୍ୱ କାଳରେ ତଥା 1843ରୁ 1905 ମଧ୍ୟରେ ମଧ୍ୟ ନିର୍ମିତ ହୋଇଥିଲା। ଜର୍ମାନୀ ଷ୍ଟେସନରେ ଯାତ୍ରୀଙ୍କ ଉପରକୁ ଛୁରୀରେ ଆକ୍ରମଣ। ଜର୍ମାନୀର ତଥା ହାମ୍ବର୍ଗରେ ଛୁରୀ ଆକ୍ରମଣ ଘଟଣାରେ 18 ଜଣ ଆହତ ହୋଇଛନ୍ତି। ଜର୍ମାନୀର ଖବରକାଗଜ ବିଲ୍ସ ଅନୁସାରେ ସନ୍ଧ୍ୟାରେ ରେଳ ଷ୍ଟେସନରେ ଘଟିଛି ଏହି ଅପ୍ରକାର ଅଭାବନୀୟ ଘଟଣା। ସ୍ଥାନୀୟ ପୋଲିସ ଘଟଣାରେ ସମ୍ପୃକ୍ତ ଜଣ ମହିଳାଙ୍କୁ ଗିରଫ କରିଛନ୍ତି। ଆକ୍ରମଣ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହାକୁ ନେଇ Hamburg police social media platform x-ray କହିଛି ଯେ ଆହତଙ୍କ ସଂଖ୍ୟା ନେଇ କୌଣସି ସଠିକ୍ ସୂଚନା ନାହିଁ, କିନ୍ତୁ ଅନେକ ଗୁରୁତର ଭାବରେ ମଧ୍ୟ ଆହତ ହୋଇଛନ୍ତି ବୋଲି ସେମାନେ ସୂଚନା ଦେଇଛନ୍ତି। 48 ଘଣ୍ଟାରେ ଚାଲିଯିବ 14,000 ଶିଶୁଙ୍କ ଜୀବନ। ମାତ୍ର 48 ଘଣ୍ଟାରେ ଚାଲିଯିବ 14,000 ନିରୀହ ଶିଶୁଙ୍କ ଜୀବନ। ଗାଜାରେ ଦେଖାଗଲାଣି ଭୟଙ୍କର ପରିସ୍ଥିତି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ବଳି ପଡ଼ିଛନ୍ତି 14,000 ପିଲାମାନେ, ଯେଉଁମାନଙ୍କ ପରିସ୍ଥିତି ଦିନକୁ ଦିନ ଆହୁରି ବିଗିଡ଼ିବାରେ ଲାଗୁଛି। ଯଦି ସେମାନଙ୍କ ପାଖରେ ସଠିକ୍ ସମୟର ଅଭାବ ବା ଖାଦ୍ୟ ପହଞ୍ଚି ନପାରେ, ତେବେ ମାତ୍ର 48 ଘଣ୍ଟା ଭିତରେ ହିଁ 14,000 ପିଲା ଜୀବନ ହାରିବେ। କାରଣ ଇସ୍ରାଏଲ ମାତ୍ର ସ୍ୱଳ୍ପ ପରିମାଣର ଖାଦ୍ୟ ବର୍ଡର ପାର କରାଇବା ପାଇଁ ଅନୁମତି ଦେଉଛି। ଭାରତଠାରୁ ଏହି ଦେଶରେ ଅଧିକ ପ୍ରତିଶତ ହିନ୍ଦୁ। ଭାରତ ଏକ ହିନ୍ଦୁ ରାଷ୍ଟ୍ର। ହିନ୍ଦୁମାନଙ୍କର ରୀତିନୀତି, ପରମ୍ପରା, ଚାଲିଚଳନକୁ ନେଇ ଭାରତ ଭଳି ଏକ ସୁନ୍ଦର ରାଷ୍ଟ୍ର ଗଠନ ହୋଇପାରିଛି। ଭାରତରେ ହିନ୍ଦୁଙ୍କ ସଂଖ୍ୟା ଅଥବା ଥିବା ଚର୍ଚ୍ଚା ହୁଏ, କିନ୍ତୁ ଆପଣ ଜାଣିଛନ୍ତି ଭାରତଠାରୁ ମଧ୍ୟ ଅଧିକ ହିନ୍ଦୁ ଏହି ଦେଶରେ ଅଛନ୍ତି, ନେପାଳରେ ଅଛନ୍ତି। ଭାରତଠାରୁ ଅଧିକ ହିନ୍ଦୁ ନେପାଳରେ ପାଖାପାଖି 80% ଲୋକ ହିନ୍ଦୁ ଅଛନ୍ତି। ଏହା ଏକ ପ୍ରମୁଖ ହିନ୍ଦୁ ରାଷ୍ଟ୍ର ବୋଲି ମଧ୍ୟ ଜଣାଯାଇଥାଏ। ଆମେରିକାକୁ ଆଉ କେହି କରିପାରିବେ ନାହିଁ ମିସାଇଲ ମାଡ଼। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା ମିଳିଛି। ଏଣିକି ମହାକାଶରୁ ଆମେରିକାକୁ ମିଳିବ ପ୍ରତିରକ୍ଷା ସୁରକ୍ଷା। ଆଉ କୌଣସି ଦେଶ ଆମେରିକାକୁ ମିସାଇଲ ମାଡ଼ ଆକ୍ରମଣ କରିପାରିବେ ନାହିଁ। ଆମେରିକା ପକ୍ଷରୁ ମହାକାଶରେ ଖଞ୍ଜାଯିବ ଗୋଲ୍ଡେନ୍ ଡୋମ୍। ଏହା ଶତ୍ରୁର ଯେକୌଣସି ଆକ୍ରମଣକୁ ଚ୍ୟାଲେଞ୍ଜ ଦେଇପାରିବ। ଜଳ, ସ୍ଥଳ, ଆକାଶ ଏପରିକି ମହାକାଶରୁ ଯଦି ଆକ୍ରମଣ ହୁଏ ମଧ୍ୟ ଏହାକୁ ପଣ୍ଡ କରିଦେବ ବୋଲି ଗୋଲ୍ଡେନ୍ ଡୋମ୍ ବୋଲି ଜଣାପଡ଼ୁଛି। ହାଫିଜକୁ ଭାରତକୁ ହସ୍ତାନ୍ତର କରୁ ପାକିସ୍ତାନ। ବିଶ୍ୱରୁ ଆତଙ୍କବାଦ ହଟାଇବାକୁ ହେଲେ ଭାରତକୁ ସହଯୋଗ କରିବାକୁ ଅନ୍ତର୍ଜାତୀୟ ସ୍ତରରେ ଦାବି କରିଛନ୍ତି ଇସ୍ରାଏଲର ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତଥା ଜେପି ସିଂ। ସେ କହିଛନ୍ତି, ଆତଙ୍କବାଦର ମୂଳପୋଛ କରିବାକୁ ହେଲେ କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦ, ସାଜିଦ ମୀର ଏବଂ ଜାକିର ରେହମାନ ଲାଭେରୀଙ୍କୁ ଭାରତକୁ ହସ୍ତାନ୍ତର କରାଯାଉ। ଭାରତରେ ଘଟିଥିବା 26/11 ମୁମ୍ବାଇ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ତହବୁର ରାଣାକୁ ଯେପରି ଭାବେ ଆମେରିକାକୁ ହସ୍ତାନ୍ତର କରାଗଲା, ସେପରି କରାଯାଉ ବୋଲି ମଧ୍ୟ କହିଛନ୍ତି। ପୁଟିନ ଏବଂ ଟ୍ରମ୍ପଙ୍କ 2 ଘଣ୍ଟା ଆଲୋଚନା, ବନ୍ଦ ହୋଇପାରେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ। ବନ୍ଦ ହେବ କି ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ? ରୁଷର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକାର ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ। ପୁଟିନଙ୍କ ସହ ପ୍ରାୟ 2 ଘଣ୍ଟା ଧରି କଥା ହୋଇଥିଲେ ଟ୍ରମ୍ପ। ପୁଟିନ କହିଛନ୍ତି, ଚୁକ୍ତି ପରେ ହିଁ ଅସ୍ତ୍ରବିରତି ହୋଇବ। ଦୀର୍ଘ ଦିନ ଧରି ଚାଲିଛି ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ। ଏହାକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ପୋଷ୍ଟ କରିଛନ୍ତି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ମୋର 2 ଘଣ୍ଟା କଥା ବାତଚିତ ହୋଇଛି। ରୁଷ ଏବଂ ୟୁକ୍ରେନ ତୁରନ୍ତ ଯୁଦ୍ଧବିରତି ପାଇଁ ଆଲୋଚନା କରିବେ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। ବାଇଡେନଙ୍କୁ କ୍ୟାନ୍ସର, ଚାଲିଛି ଚିକିତ୍ସା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ଏକ ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ ଖବର ପରେ ଏବେ ସବୁଠାରୁ ଚର୍ଚ୍ଚା ଧରିଛି। ପ୍ରକୃତରେ ବାଇଡେନଙ୍କ କ'ଣ ହୋଇଛି? ବାଇଡେନଙ୍କ ମୁଖପାତ୍ର କହିଛନ୍ତି, ତାଙ୍କୁ କ୍ୟାନ୍ସର ରୋଗ ତଥା ଗ୍ଲେସର ସ୍କୋର 9 ଥିଲା, ଅର୍ଥାତ୍ ଏହା ଏକ ମାରାତ୍ମକ କ୍ୟାନ୍ସର ରୋଗ। ଏହି କ୍ୟାନ୍ସର ବ୍ୟାପି ସାରିଛି, ଯାହାକୁ ଡାକ୍ତରୀ ଭାଷାରେ ମେଟାଷ୍ଟାସିସ୍ କୁହାଯାଏ। କିନ୍ତୁ ଏହା ହାରମୋନ ଏବଂ ସମ୍ବେଦନଶୀଳ, ଯାହା ପ୍ରଭାବଶାଳୀ ଚିକିତ୍ସାକୁ ମଧ୍ୟ ଆବଶ୍ୟକ ଥାଏ। +2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। +2 ନାମଲେଖା ପାଇଁ ଆବେଦନ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଜିଠାରୁ ଜୁନ୍ 30 ତାରିଖ ଯାଏଁ ଚାଲିବ ଅନଲାଇନରେ ଆବେଦନ। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆଜି ଦିନ 2ଟାରୁ ଆରମ୍ଭ ହୋଇଯିବ ପ୍ରକ୍ରିୟା। 30 ତାରିଖ ଦିନ 11ଟା 45 ସୁଦ୍ଧା ଆବେଦନ ଶେଷ ହେବ। ଏଥିପାଇଁ ପିଲାମାନଙ୍କୁ ww.samsodisha.government.in ଯିବାକୁ ପଡ଼ିବ। ଜୁଲାଇ 7 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିଯିବ।
ଜୁଲାଇ 8ରୁ 14 ତାରିଖ ଯାଏଁ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଜାରି ରହୁଛି। ଜୁଲାଇ 24ରୁ ଯୁକ୍ତ ଦୁଇର ପ୍ରଥମ ବର୍ଷର ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯିବ। ବିବାଦର ସମସ୍ୟା ଏବଂ କୋଟିଆ ବିକାଶ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। ବର୍ଷ ବର୍ଷ ଧରି ଚାଲି ରହିଥିବା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଲାଗି ରହିଥିବା କୋଟିଆ କଳିରେ ପଡ଼ିବ କି ଯବନିକା? କୋଟିଆ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର କମିଟି ଗଠନ କରିବା ପରେ ସଞ୍ଚରଣ ହୋଇଛି ନୂତନ ଆଶା। ବିବାଦର ସମାଧାନ ଏବଂ ତୃଣମୂଳ ସ୍ତରରେ ବିକାଶ ପହଞ୍ଚାଇବା ପାଇଁ ରାଜସ୍ୱ ମନ୍ତ୍ରୀ ତଥା ସୁରେଶ ପୂଜାରୀ ଏହାର ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି ଏବଂ ଏଥିରେ 16 ଜଣିଆ ମେମ୍ବର ରହୁଛନ୍ତି। ଏହାକୁ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, କୋଟିଆ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରାଯାଇ ଦୀର୍ଘ ଏବଂ ସ୍ୱଳ୍ପ ମଳିଦିଆ ଯୋଜନା ମଧ୍ୟ କରାଯିବ। ରାଜ୍ୟ ସୁରକ୍ଷାଙ୍କ ଫୋକସ୍ରେ ଶ୍ରୀମନ୍ଦିର ଚିନ୍ତା। ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା ରହୁଛି। ପୁରୀ ମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୋଲିସ ବିଭାଗ ସହିତ ଆଲୋଚନା କରିଛନ୍ତି ଆଇନ ବିଭାଗ। ଆବଶ୍ୟକ ପଡ଼ିଲେ ଅର୍ଥ ଦେବ ଶ୍ରୀମନ୍ଦିର ପ୍ରଶାସନ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିଲେ ଡ୍ରୋନ୍ ଉଡ଼ିବା ପରେ ଖସାଇ ଦିଆଯାଇପାରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି ପୁରୀ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ପାକିସ୍ତାନ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଜ୍ୟୋତିଙ୍କୁ ମଧ୍ୟ ଗିରଫ କରାଯାଇଛି। ବିଜେପି ସରକାରର ବର୍ଷ ପୂର୍ତ୍ତିର ବିଫଳତାକୁ ବଖାଣାଇବ ବିଜୁ ଜନତା ଦଳ। ରାଜ୍ୟଙ୍କୁ ଘେରିବ ବିଜେଡି। ବିଫଳତାକୁ ଅସ୍ତ୍ର କରି ଘେରିବ ମାଧ୍ୟମ ସାଜିବ ସୋସିଆଲ ମିଡିଆ। 2024 ନିର୍ବାଚନରେ ବିଜେପି ପାଇଁ ବଡ଼ ଅସ୍ତ୍ର ପାଲଟିଥିଲା ଏହି ସୋସିଆଲ ମିଡିଆ। ଯେତେ ପାରିଲେ ଅପପ୍ରଚାର କରିଚାଲିଲେ, ଯାହା ଅଧିକାଂଶ ଲୋକ ମଧ୍ୟ ସତ ମାନି ନେଇଛନ୍ତି ଏବଂ ବିଜେପିକୁ କ୍ଷମତା ଆଣିଲେ। ହେଲେ ଏବେ ଲୋକ ବୁଝି ସାରିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ପ୍ରତାରଣାର କାହାଣୀ ଅଟନ୍ତି। ଗତ ଏକ ବର୍ଷ ଭିତରେ ମୋହନ ମାଝୀଙ୍କ ସରକାର, ବିଜେପି ସରକାର କିପରି ପ୍ରତିଶ୍ରୁତି ପାଳନ କରିପାରି ନାହିଁ, ତାହାର ଚିଠା ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ବିଜୁ ଜନତା ଦଳ ଆରମ୍ଭ କରୁଛି। ବିଦେଶ ମୁହାଁ ଭାରତୀୟ ଉଦ୍ୟୋଗୀ, ଲଗାତାର କମୁଛି ଏଫଡିଆଇ। ଲଗାତାର 3 ବର୍ଷ ଧରି ନେଟ୍ ଏଫଡିଆଇ ହ୍ରାସ ଘଟୁଛି। ଗତ ବର୍ଷ ଅପେକ୍ଷା ଏଥର 96.5% ହ୍ରାସ ପାଇଛି ତଥା ନେଟ୍ ଏଫଡିଆଇ। ଗତ ବର୍ଷ 10 ବିଲିୟନ ବିଦେଶୀ ପୁଞ୍ଜି ଆସିଥିବା ପରେ ତାହା 353 ମିଲିୟନ ଡଲାରକୁ ହ୍ରାସ ପାଇଛି। ଏହାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିବା ସହିତ ନିଯୁକ୍ତି କ୍ଷେତ୍ର ସଙ୍କୁଚିତ ହେବାର ସମ୍ଭାବନା ରହୁଛି। ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜି ହ୍ରାସ ନେଇ ରିପୋର୍ଟ ପ୍ରକାଶ କରିଛନ୍ତି ଆରବିଆଇ। ଭାରତୀୟ ନୂତନ ଟେଷ୍ଟ ଦଳର କ୍ୟାପ୍ଟେନ୍ ହେଲେ ଶୁଭମ ଗିଲ୍। ଭାରତୀୟ ନୂତନ କ୍ରିକେଟର ନୂତନ ଯୁଗ ଆରମ୍ଭ ହୋଇଯାଇଛି। ଭାରତୀୟ ନୂତନ ଟେଷ୍ଟ ଦଳର କ୍ୟାପ୍ଟେନ୍ ହୋଇଛନ୍ତି ଶୁଭମ ଗିଲ୍। ରିଷଭ ପନ୍ତ ହୋଇଛନ୍ତି ଉପ ଅଧିନାୟକ। ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ ଚୟନ ହୋଇଛି ଟିମ୍। ଟିମ୍କୁ ଫେରିଛନ୍ତି କରୁଣା ନାୟର। ଟିମ୍ରେ ସାଇ ସୁଦର୍ଶନ ନୂତନ ମୁହଁ ରହୁଛନ୍ତି। ଆହତ କାରଣରୁ ସାମି ବାଦ ପଡ଼ୁଛନ୍ତି। ଟିମ୍ରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱର, କରୁଣ ନାୟକ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ ମଧ୍ୟ ରହିଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।